ଜୟ ଜଗନ୍ନାଥ ଏଭ୍ରିୱାନ୍, ଆଉ ଏକ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ କ'ଣ ଡିସ୍କସନ୍ କରୁଥିଲେ ନା ଆମର ଯେଉଁମାନେ ବି ବିଏଡ଼୍ ଏଣ୍ଟ୍ରାନ୍ସ ଦେଉଛନ୍ତି, ପ୍ରତି ସବଜେକ୍ଟରୁ ଆମର କେତେ ନା most important selected 500 MCQ ଆମେ ପ୍ରାକ୍ଟିସ୍ କରିବା ଆମର ଷ୍ଟାର୍ଟ ହେଇଯାଇଛି। ପୂର୍ବ କ୍ଲାସ୍ରେ ଆମେ କ'ଣ ନା ଜେନେରାଲ୍ ଆୱାରନେସ୍ର କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥିଲେ। ଆଜି ମୁଁ ପଲିଟିକାଲ୍ ସାଇନ୍ସର ନେଇକି ଆସିଛି। ଏମିତି ବ୍ୟାକ୍ ଟୁ ବ୍ୟାକ୍ କ୍ଲାସ୍ ଆସିବା ପାଇଁ ଯାଉଛି। ତେଣୁ ଆପଣମାନେ କ'ଣ କରିବେ ନା ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମେ ଯାହା ବି କ୍ଲାସେସ୍ ନେଇକି ଆସିବୁ ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି। ହଉ, ଦେଖନ୍ତୁ, ଇଏ ହେଲା ଆମର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା? What is the maximum strength of Rajya Sabha as per article? ଆମର ରାଜ୍ୟସଭାର ଆର୍ଟିକଲ୍ କେତେ? 80। ଆଉ ଲୋକସଭାର ହେଲା 81। ପାର୍ଲାମେଣ୍ଟର କେତେ? 79। ତ ସେ ପଚାରିଛି ଆମର ଭାରତୀୟ ଆମର ସମ୍ବିଧାନର କେତେ ଆର୍ଟିକଲ୍ 80ରେ ବା ଆର୍ଟିକଲ୍ 80 ଅନୁସାରେ ଆମ ରାଜ୍ୟସଭାର କେତେ ସର୍ବାଧିକ ସଦସ୍ୟ ସଂଖ୍ୟା କେତେ ବୋଲି ସେ ପଚାରିଛି। ଏଇ କ୍ୱେଶ୍ଚନଟା ଆମର କେବେ 2019 ମସିହାରେ ଆମର ସିଟି ଏକ୍ଜାମରେ ଆସିଥିଲା। 245, 248, 238 ଆଉ 250। ତ ଆମର ରାଇଟ୍ ଆନ୍ସର୍ କେଉଁଟା ହେବ? 250। ରାଜ୍ୟସଭାର ସଦସ୍ୟ ସଂଖ୍ୟା ହେଲା ଆମର 250। ସେଥିରୁ ଆମର କେତେ ନା 238 ଜଣ ଆମର କ'ଣ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରୁ ଯାଇଥାନ୍ତି। କେତେ ଦିନ, ସରି, କେତେ ଜଣ? 238 ଜଣ। ଆଉ ଆମର ପ୍ରେସିଡେଣ୍ଟ କ'ଣ କରନ୍ତି ନା 12 ଜଣକୁ ପଠେଇଥାନ୍ତି। ଠିକ୍ ଅଛି, 12 ଜଣକୁ ସେମାନେ ପ୍ରେସିଡେଣ୍ଟ ପଠେଇଥାନ୍ତି। କେଉଁ କ୍ଷେତ୍ରରୁ ସେମାନେ ଯାଇଥାନ୍ତି? ଆମର ସାହିତ୍ୟ, ବିଜ୍ଞାନ, କଳା ଆଉ ସମାଜ କ୍ଷେତ୍ରରୁ ଆମର ପ୍ରେସିଡେଣ୍ଟ ସେମାନଙ୍କୁ ପଠାଇଥାନ୍ତି। The de jure executive can be elected by nominated members of, କ'ଣ କହିଲା ନା ଆମର ଡି ଜୁର୍ ଏକ୍ଜିକ୍ୟୁଟିଭକୁ ନିମ୍ନଲିଖିତ ମଧ୍ୟରୁ କାହାର ନାମାନିତ ସଦସ୍ୟମାନେ ଚୟନ କରିପାରିବେ ବୋଲି ପଚାରିଛି। କାହାର ନାମନୀତ ସଦସ୍ୟମାନେ ଚୟନ କରିପାରିବେ? Lok Sabha, only Rajya Sabha, both Lok Sabha and Rajya Sabha, Legislative Assembly, none of the above. ତାର ଉତ୍ତର କ'ଣ ହେବ ନା ନନ୍ ଅଫ୍ the above. ଆମର କ'ଣ ନା ପ୍ରେସିଡେଣ୍ଟକୁ କେବଳ ଇଲେକ୍ଟେଡ଼ ମେମ୍ବର ମାନେ ହିଁ ଭୋଟ ଦେଇପାରିବେ ବା ଭୋଟ କରିପାରିବେ, ନମିନେଟେଡ଼ କରାଯାଏ ନାହିଁ। ଠିକ୍ ଅଛି, ତ ଆମର ଉତ୍ତର କ'ଣ ଆସିଲା? ଅପସନ୍ ନମ୍ବର ଇ। ଆମର ଡି ଜୁର୍ ଏକ୍ଜିକ୍ୟୁଟିଭ୍ ହେଉଛନ୍ତି ରାଷ୍ଟ୍ରପତି ଆଉ ଡି ଫାକ୍ଟୋ ଏକ୍ଜିକ୍ୟୁଟିଭ୍ ଆମର ହେଉଛନ୍ତି ପ୍ରଧାନମନ୍ତ୍ରୀ। ତାପରେ 3 ନମ୍ବରକୁ ଯିବା। Which article of Indian Constitution talk about manner of election of the president? ଆମର ପ୍ରେସିଡେଣ୍ଟଙ୍କର କ'ଣ ମ୍ୟାନର ଅଫ୍ ଇଲେକ୍ସନ୍ ସମ୍ବିଧାନର କେଉଁ ଆର୍ଟିକଲରେ ଆମର ରାଷ୍ଟ୍ରପତିଙ୍କର ନିର୍ବାଚନ ପ୍ରକ୍ରିୟା ବିଷୟରେ କୁହାଯାଇଛି? ଆର୍ଟିକଲ 52, 54, 55, 56। ଆମ ରାଇଟ୍ ଚଏସ୍ ହେଲା ଅପସନ୍ ବି, ଆର୍ଟିକଲ 54। ଆମର ଅନୁଚ୍ଛେଦ ବା ଆର୍ଟିକଲ 54 ଅନୁସାରେ ରାଷ୍ଟ୍ରପତିଙ୍କ ନିର୍ବାଚନ ହୋଇଥାଏ। ଠିକ୍ ଅଛି। ହଉ, କେମିତି ହୋଇଥାଏ ନା ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟିଂ ମାଧ୍ୟମରେ ହୋଇଥାଏ। ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟିଂ ମାଧ୍ୟମରେ ରାଷ୍ଟ୍ରପତିଙ୍କର ନିର୍ବାଚନଟା ହୋଇଥାଏ। ନେକ୍ସଟ ଦେଖିବା। Which of the following statement is are correct in the constitutional status cooperative society? ଆମର କ'ଣ କୋଅପରେଟିଭ୍ ସୋସାଇଟି, ତାକୁ ଆମେ ଓଡ଼ିଆରେ କହୁଛେ ସହକାରୀ ସମିତି। ତ ଏଇ ସହକାରୀ ସମିତି ବା କୋଅପରେଟିଭ୍ ସୋସାଇଟି ସମ୍ପର୍କରେ ସମ୍ବିଧାନର ସ୍ଥିତି ସମ୍ବନ୍ଧରେ ଆମର କେଉଁ ଉକ୍ତିଟି ଠିକ୍ ବୋଲି ପଚାରିଛି। ପ୍ରଥମ ପଚାରିଲା, right to form cooperative societies is a fundamental right. ଆମର କ'ଣ କୋଅପରେଟିଭ୍ ସୋସାଇଟିଟା ଗୋଟେ ମୌଳିକ ଅଧିକାର। ତାପରେ କ'ଣ କହିଲା? ଆର୍ଟିକେଲ 43 ବି। ଆମର 43 ବିରେ କ'ଣ ଅଛି? ଆମର DPSP, Directive Principle of State Policy। ଆମର କେତେ 36ରୁ 51 ମଧ୍ୟରେ ଡିପିଏସ୍ପିର ମେନସନ୍ ଅଛି। ଡିପିଏସ୍ପି କ'ଣ ନା ଗୋଟେ ରାଷ୍ଟ୍ରକୁ ଚଳାଇବା ପାଇଁ ଯେଉଁ ସବୁ ଆମର କ'ଣ ନା ନୀତି ନିୟମ ଥାଏ, ସିଏ ହେଲା ଆମର ଡିପିଏସ୍ପି। କେତେରୁ କେତେ? 36ରୁ 51ରେ ଅଛି। ତ ଆମର ଏଇ 43 ବିଟା ଆମର କ'ଣ କୋଅପରେଟିଭ୍ ସୋସାଇଟିର ପ୍ରଚାର ସମ୍ବନ୍ଧରେ କହିଥାଏ କି ବୋଲି ପଚାରିଛି। ତ କେଉଁଟା ଆମର ହେବ ରାଇଟ୍ ଚଏସ୍? ଆମର କ'ଣ ନା ଏକଟା ବି ଠିକ୍ ଅଛି, ଦୁଇଟା ବି ଠିକ୍ ଅଛି। ଆମର କୋଅପରେଟିଭ୍ ସୋସାଇଟି ଗଠନ କରିବା ଗୋଟିଏ କ'ଣ ନା ମୌଳିକ ଅଧିକାର ଅଟେ। ଏହାକୁ ଆମର କେତେତମ ସମ୍ବିଧାନ ସଂଶୋଧନ ବା କେତେତମ ଆମର ଆମେଣ୍ଡମେଣ୍ଟ ଜରିଆରେ? 97ତମ ଆମେଣ୍ଡମେଣ୍ଟ ଜରିଆରେ। କେତେ, କେବେ ନା 2011 ମସିହାରେ ଏହାକୁ ଆମର କେତେ ନା 19 ସି ଏଇ ଭିତରେ ଆମର ଆଡ଼୍ କରାଯାଇଛି। ଠିକ୍ ଅଛି। ଏହା ଆମ ନାଗରିକମାନଙ୍କୁ କୋଅପରେଟିଭ୍ ସୋସାଇଟି ଗଠନ କରିବାକୁ ଅନୁମତି ଦେଇଥାଏ। ନେକ୍ସଟ ଦେଖିବା।
Which of the following is the correct version of Article 21 of the Indian Constitution? ଦେଖନ୍ତୁ, ଏଇଟା ଆମର କେଉଁଠି OSSC CGL ଆମର ମେନ୍ସରେ 2024ରେ ଆସିଥିଲା ଏଇ କ୍ୱେଶ୍ଚନଟା। କ'ଣ କହୁଛି ନା, ନିମ୍ନଲିଖିତ ମଧ୍ୟରୁ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ କେତେ, ଆର୍ଟିକଲ କେତେ? 21। 21ର ସଠିକ୍ ବାକ୍ୟ କେଉଁଠି ବୋଲି ପଚାରିଛି। No person shall be deprived of his life or personal liberty except according to the sorry according to due process of law. ଏଠି ଦେଖାଯାଉନାହିଁ। ତାପରେ କ'ଣ କହିଲା? No citizen shall be deprived of his life or personal liberty except according to procedure established by law. ସେ କ'ଣ କହୁଛି? ଅପସନ୍ ଏ କହୁଛି, କୌଣସି ବ୍ୟକ୍ତିଙ୍କୁ ତାଙ୍କର ଜୀବନ କିମ୍ବା କ'ଣ ନା ବ୍ୟକ୍ତିଗତ ସ୍ୱାଧୀନତାରୁ ଯଦି ଡ୍ୟୁ ପ୍ରୋସେସ୍ ଅଫ୍ ଲ ବିନା ବଞ୍ଚିତ କରାଯାଏ, ତ ସେଟା ହୋଇପାରିବ କି ନାହିଁ? ସେଟା କରାଯାଇପାରିବ ନାହିଁ ବୋଲି ସେ କହିଛି। ତାପରେ କ'ଣ କହିଲା ଆମର? No citizen shall be deprived, ସେ କହୁଛି କୌଣସି ନାଗରିକଙ୍କୁ ତାଙ୍କର ଜୀବନ କିମ୍ବା ବ୍ୟକ୍ତିଗତ ସ୍ୱାଧୀନତାରୁ ଯଦି ପ୍ରୋସିଡ଼ିଓର ଏଷ୍ଟାବ୍ଲିଶ ବାଇ ଲ, ଯେଉଁ ଆମର ଦେଇଛି procedure establish by the law, ତା ବିନା ବଞ୍ଚିତ କରାଯିବ ନାହିଁ ବୋଲି ପଚାରିଛି। ତାପରେ 3 ନମ୍ବର କ'ଣ କହିଲା? No person shall be deprived his life, କୌଣସି ବ୍ୟକ୍ତିଙ୍କୁ ତାଙ୍କର ଜୀବନ କିମ୍ବା ସ୍ୱାଧୀନତାରୁ ପ୍ରୋସିଡ଼ିଓର ଏଷ୍ଟାବ୍ଲିଶ ବାଇ ଲ ବିନା ବଞ୍ଚିତ କରାଯାଇପାରିବ ନାହିଁ। ତ ଆମ ରାଇଟ୍ ଚଏସ୍ ହେବ କେଉଁଟା? Option number C. ଆମର କେତେ ଆର୍ଟିକେଲ 21ରେ ମାନବକୁ ବା ମଣିଷକୁ ଜୀବନ ଆଉ ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାରଟା ସେ ଦେଇଥାଏ। ଆର୍ଟିକେଲ କେତେ? 21। ଏଥିରେ କ'ଣ କ'ଣ କୁହାଯାଇଛି ନା, କୌଣସି ବ୍ୟକ୍ତିଙ୍କୁ ତାଙ୍କର ଜୀବନ କିମ୍ବା ବ୍ୟକ୍ତିଗତ ସ୍ୱାଧୀନତାରୁ ପ୍ରୋସିଡ଼ିଓର ଏଷ୍ଟାବ୍ଲିଶ ବାଇ ଲ ବିନା ବଞ୍ଚିତ କରାଯାଇପାରିବ ନାହିଁ ବୋଲି ଏଥିରେ କୁହାଯାଇଛି। ଏହା ଆମର କ'ଣ ନା ରାଜ୍ୟର ଇଚ୍ଛାମୂଳକ କାର୍ଯ୍ୟକୁ କ'ଣ ଦେଇଥାଏ? କାର୍ଯ୍ୟରୁ ସୁରକ୍ଷା ଦେଇଥାଏ। ତା ସହିତ ଆଇନ ପ୍ରକ୍ରିୟାରେ ନ୍ୟାୟସଙ୍ଗତତାକୁ ଗୁରୁତ୍ୱ ମଧ୍ୟ ଦେଇଥାଏ। Which part of the Indian Constitution deals with citizenship? Citizenship ଆମର କେତେ? ଆମର ହେଲା 2 ନମ୍ବର ପାର୍ଟ, ଅପସନ୍ ଡି ହେଲା ରାଇଟ୍ ଚଏସ୍। ଆମର କେତେ ଆର୍ଟିକେଲ କେତେ? 5ରୁ 11 ମଧ୍ୟରେ ଆମର କେତେ ପାର୍ଟ ଟୁଟା ଅଛି। ଆମର କ'ଣ ପାର୍ଟ ୱାନ୍ଟା? ଆମର ପାର୍ଟ ୱାନ୍ରେ ହେଲା ୟୁନିୟନ୍ ଅଫ୍ ଟେରିଟୋରି ସମ୍ପର୍କରେ ଅଛି। ପାର୍ଟ ଥ୍ରୀରେ ଆମର କ'ଣ ଅଛି? ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ଆଉ ପାର୍ଟ ଫୋର୍ରେ ଆମର କ'ଣ ଅଛି? ପାର୍ଟ ଫୋର୍ରେ ହେଲା DPSP, ଆମର Directive Principle of State Policy ଅଛି ପାର୍ଟ ଫୋର୍ରେ। ଆଉ ପାର୍ଟ IV ଏରେ ଆମର କ'ଣ ଅଛି? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି। ଠିକ୍ ଅଛି। ଆମର ଭାରତୀୟ ସମ୍ବିଧାନର କ'ଣ ରାଇଟ୍ ଚଏସ୍ ଡି ହେଲା। ଭାରତୀୟ ସମ୍ବିଧାନର ପାର୍ଟ ଟୁ ଆମର 5ରୁ 11 ଆର୍ଟିକିଲରେ ନାଗରିକତାର ବିଷୟରେ କୁହାଯାଇଛି। ଏଥିରେ ଆମର ନାଗରିକ କ'ଣ ନା ତା'ର ଅର୍ଜିତ ସମାପ୍ତି ଆଉ ଅନ୍ୟାନ୍ୟ ସମ୍ବନ୍ଧ ବିଷୟରେ ଆଲୋଚନା କରାଯାଇଛି। ତାପରେ ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ଯିବା। In case of expiry of the tenure of the president, the vice president can act president under which article? କ'ଣ କହୁଛି ଏଥିରେ? ଆମର କ'ଣ ନା ଅପସନ୍ ଆମର ଭୁଲ ଅଛି। ଆମର କ'ଣ ଏକ୍ସପାରି ଅଫ୍ the ଟେନ୍ୟୁର୍ ଯୋଗୁଁ ଯଦି ଭ୍ୟାକେନ୍ସି କ୍ରିଏଟ୍ ହୋଇଛି ଆମର ପ୍ରେସିଡେଣ୍ଟଙ୍କର, ସେ ପରିସ୍ଥିତିରେ ଭାଇସ୍ ପ୍ରେସିଡେଣ୍ଟ ଆସିପାରିବେ ନାହିଁ। ଯଦି ତାଙ୍କର କ'ଣ ଟେନ୍ୟୁରଟା ଏକ୍ସପାରି ହେଲା ପରେ ଯଦି ଭ୍ୟାକେନ୍ସି କ୍ରିଏଟ୍ ହୋଇଛି, ସେ ପରିସ୍ଥିତିରେ ପ୍ରେସିଡେଣ୍ଟ ଆସିପାରିବେ ନାହିଁ। ଠିକ୍ ଅଛି। As soon as possible within 6 month election. ଆମର କ'ଣ ଯେତେ ଶୀଘ୍ର ସମ୍ଭବ ଆମର ଇଲେକ୍ସନଟା 6 ମାସ ଭିତରେ ହେବା ଦରକାର। ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟ ହିସାବରେ କାମ କରିପାରିବେ ନାହିଁ। ଆଉ ଯଦି ତାଙ୍କର କ'ଣ ଏକ୍ସପାରି ହେଲା ପରେ ଯଦି ଆମର ତାଙ୍କ ପଦବୀଟା ଖାଲି ରହୁଛି, ତାହେଲେ ଭାଇସ୍ ପ୍ରେସିଡେଣ୍ଟ କାର୍ଯ୍ୟ କରିପାରିବେ ନାହିଁ। ଅଲଗା କ୍ଷେତ୍ରରେ କରିପାରିବେ, କିନ୍ତୁ ଆମର ଏକ୍ସପାରି ଅଫ୍ ଟେନ୍ୟୁର୍ ଯଦି ଥିବ, ତାହେଲେ କରିପାରିବେ ନାହିଁ। 8 number, the Vice President of India is elected by. ଆମର ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି, ତାଙ୍କୁ କିଏ କ'ଣ ଇଲେକ୍ଟ କରିଥାନ୍ତି ବା ଚୟନ କରିଥାନ୍ତି ବୋଲି ପଚାରିଛି। କ'ଣ କ'ଣ ଦେଇଛି? Only elected member, both elected and nominated members। ତାପରେ କ'ଣ କହିଲା? ଓନ୍ଲି ଇଲେକ୍ଟେଡ୍ ମେମ୍ବର୍ସ, ତାପରେ ନନ୍ ଅଫ୍ the above. ଆମର ୟା ରାଇଟ୍ ଚଏସ୍ କେଉଁଟା ହେବ? ଆମର both elected and nominated members of Parliament, option B ହେଲା ରାଇଟ୍ ଚଏସ୍। ଗୋଟେ କଥା ମନେ ରଖିବେ, ଆମର କ'ଣ ପ୍ରେସିଡେଣ୍ଟକୁ କିଏ ଚୟନ କରିଥାନ୍ତି? କେବଳ ଇଲେକ୍ଟେଡ୍ ମେମ୍ବର। କିନ୍ତୁ ଆମର ଭାଇସ୍ ପ୍ରେସିଡେଣ୍ଟକୁ ବୋଥ୍ ଇଲେକ୍ଟେଡ୍ ଆଣ୍ଡ ନମିନେଟେଡ୍। ଆମର ପ୍ରେସିଡେଣ୍ଟକୁ କେବଳ କ'ଣ ନା ଇଲେକ୍ଟେଡ୍ ମେମ୍ବର ଚୁଜ୍ କରିଥାନ୍ତି ବା ଚୟନ କରିଥାନ୍ତି, ଆଉ ଆମର ଭାଇସ୍ ପ୍ରେସିଡେଣ୍ଟକୁ ଆମର ବୋଥ୍ ଇଲେକ୍ଟେଡ୍ ଆଣ୍ଡ ନମିନେଟେଡ୍। ଠିକ୍ ଅଛି। ହଉ, ତାପରେ ଆମର କେତେ ନମ୍ବର ଆସିଲା? 9 ନମ୍ବର।
What does Article 19 in the Constitution of India state? ଆମର ଆର୍ଟିକିଲ୍ 19 କ'ଣ କହୁଛି ବୋଲି ପଚାରିଛି। ସମ୍ବିଧାନର ଆମର ଅନୁଚ୍ଛେଦ 19 କ'ଣ କହୁଛି ନା ଆମର କ'ଣ ଇକ୍ୱାଲ୍ ଅପରଚ୍ୟୁନିଟି, ଆମର ସମାନ ସୁଯୋଗ ଆଧାରରେ ନ୍ୟାୟକୁ ପ୍ରୋତ୍ସାହନ ଦେଉଥିବା ଆଇନ ବ୍ୟବସ୍ଥା କହୁଛି। ଆଉ କ'ଣ କହିଲା? ଆମର ଯେଉଁ 14ରୁ କ'ଣ 14 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ବା ପିଲାମାନଙ୍କୁ କୌଣସି କାର୍ଯ୍ୟରେ କାମ କରାଯିବ ନାହିଁ। ତାପରେ ଆଉ ଗୋଟେ ଆମର କ'ଣ ଅନଟଚବିଲିଟି, ଏଇଟା ଆମର କେତେ ଆର୍ଟିକଲ 17ରେ କହୁଛି, ଇଏ ବି ନୁହେଁ। ତାହେଲେ କ'ଣ ନା ଆମର protection of certain rights regarding freedom of speech, ଆମର କିଛି ଅଧିକାରଙ୍କର ସୁରକ୍ଷା, ବିଶେଷ କରି କ'ଣ ନା ମତ ପ୍ରକାଶ କରିଥାଏ। କାହା ସମ୍ପର୍କରେ? ଆମର ସ୍ୱାଧୀନତା ସମ୍ପର୍କରେ। ତ ରାଇଟ୍ ଚଏସ୍ ଆମର କେଉଁଟା ହେବ? ଆମର ଅପସନ୍ ନମ୍ବର ଡି ହେବ। ନେକ୍ସଟ ଦେଖିବା। Article 43B part IV of the Constitution of India deals with. ଆମର ଆର୍ଟିକିଲ୍ 43B କାହା ସମ୍ପର୍କରେ ବୋଲି ପଚାରିଛି। ଆର୍ଟିକିଲ୍ ସରି ପାର୍ଟ ଆଇଭିର ଆମର ଆର୍ଟିକିଲ୍ 43B କାହା ସମ୍ପର୍କରେ? ଗ୍ରାମ ପଞ୍ଚାୟତ ସମ୍ପର୍କରେ ନାହିଁ, ରୁରାଲ୍ ବିଜନେସ୍ ନାହିଁ, ଫରେଷ୍ଟ ଡେଭଲପମେଣ୍ଟ ନାହିଁ, କ'ଣ? କୋଅପରେଟିଭ୍ ସର୍ଭିସ୍। କ'ଣ? କୋଅପରେଟିଭ୍ ସର୍ଭିସେସ୍ ବିଷୟରେ ଆମର ଆର୍ଟିକିଲ୍ 43Bରେ କୁହାଯାଇଛି। ଆର୍ଟିକିଲ୍ 43Bରେ କ'ଣ ସହକାରୀ ସମିତିମାନଙ୍କର ପ୍ରୋତ୍ସାହନ ବିଷୟରେ କୁହାଯାଇଛି। ଏହା ଆମର ସ୍ୱାୟତ୍ତ ଆଉ ଲୋକତାନ୍ତ୍ରିକ ଆଉ ସ୍ୱଇଚ୍ଛୁକ ସହକାରୀ ସମିତିମାନଙ୍କର ଗଠନ ଆଉ କାର୍ଯ୍ୟର ଯେଉଁ ତାର ପ୍ରଣାଳୀ ରହିଛି, ତାକୁ ପ୍ରୋତ୍ସାହନ ଦେଇଥାଏ। ଏହାଠାରେ ଆମର କ'ଣ ଗ୍ରାମ ବା ଆମର ଗ୍ରାମାଞ୍ଚଳ ବା ସହରାଞ୍ଚଳର କ'ଣ ଆର୍ଥିକ ଆଉ ସାମାଜିକ ଉନ୍ନତି ଗୁରୁତ୍ୱପୂର୍ଣ୍ଣ ଭୂମିକା କିଏ ନିଭାଇଥାଏ? ଆମର ଏଇ କୋଅପରେଟିଭ୍ ସର୍ଭିସେସ୍ ଆମର ଇଏ ନିଭାଇଥାଏ। ଠିକ୍ ଅଛି। 11 number, a dispute between the centre and state is resolved by the Supreme Court under. ଆମର ଯେଉଁ ଷ୍ଟେଟ୍ ଆଉ ରାଜ୍ୟ ଭିତରେ ଯଦି ଆମର କଳି ଗଣ୍ଡଗୋଳ କିଛି ଡିସ୍ପ୍ୟୁଟ୍ ଦେଖାଗଲା, ତାହେଲେ କେଉଁ ଅନୁଚ୍ଛେଦ ବା କେଉଁ ଆର୍ଟିକିଲ୍ ଅନୁସାରେ ସୁପ୍ରିମକୋର୍ଟ ସମାଧାନ କରିପାରିବେ? କେଉଁ ଆର୍ଟିକିଲ୍? ଆମର କ'ଣ ଆମର ହେଲା 131, 131। କ'ଣ? ଅରିଜିନାଲ ଜୁଡ଼ିସିକେସନ୍। 131ରେ କ'ଣ ଅଛି ନା ଆମର କେନ୍ଦ୍ର ରାଜ୍ୟ ମଧ୍ୟରେ କିମ୍ବା ରାଜ୍ୟ ରାଜ୍ୟ ମଧ୍ୟରେ ଯଦି କଳି ଗଣ୍ଡଗୋଳ ହେଲା ବା କୌଣସି ଡିସ୍ପ୍ୟୁଟ୍ ଦେଖାଦେଲା, ତାହେଲେ ଆର୍ଟିକିଲ୍ 131 ମାଧ୍ୟମରେ ଆମର କ'ଣ ନା ଅରିଜିନାଲ ଜୁଡ଼ିସିକେସନ୍ ଦିଆଯାଇଛି। ସେ ମାଧ୍ୟମରେ ଆମର ସବୁ ସମାଧାନ ହୋଇପାରିବ। ଠିକ୍ ଅଛି। In 1996, the number of proposers and seconders required to contest the election of the president was. ଆମର କ'ଣ ନା 1997 ପରେ ଆମର କେତେ ଜଣ ଆମର କ'ଣ ନା ପ୍ରପୋଜର୍ସ ଆଉ ସେକେଣ୍ଡର୍ସ ରହିଛନ୍ତି ନା 1997 ପରେ ଆମର 50, କ'ଣ 50 ଜଣ ସେକେଣ୍ଡର୍ସ ଆଉ ପ୍ରପୋଜର୍ସ ରହିଛନ୍ତି। କିନ୍ତୁ ତା ପୂର୍ବରୁ ଆମର କ'ଣ 10 ଜଣ ଥିଲେ। କେତେ? 10 ଜଣ ପ୍ରପୋଜର୍ସ ଆଣ୍ଡ 10 ଜଣ, କେତେ ଜଣ, ସରି, 10 ଜଣ ପ୍ରପୋଜର୍ସ ଆଉ 10 ଜଣ ଆମର ସେକେଣ୍ଡର୍ସ ଥିଲେ। ତ ଆମ ରାଇଟ୍ ଚଏସ୍ କେଉଁଟା ହେବ? ଆମର ଅପସନ୍ ଏ ହେଲା ରାଇଟ୍ ଚଏସ୍। ଆମର 1996 ପଚାରିଛି ନା, 1996, 1997 ପରେ ହେଲେ ଆମର 50 ହେବ, ପୂର୍ବରୁ ହେଲେ ଆମର 10 ହେବ। ଠିକ୍ ଅଛି। ହଉ, next. What is the minimum number of votes required to get back the security deposit in a presidential election? କ'ଣ କହିଲା ନା ଆମର ରାଷ୍ଟ୍ରପତିଙ୍କ ନିର୍ବାଚନରେ ଯେଉଁ ଆମର କ'ଣ ସିକ୍ୟୁରିଟି ଡିପୋଜିଟ୍ ହୋଇଥାଏ, କେତେ ଟଙ୍କା ଆମର ସିକ୍ୟୁରିଟି ଡିପୋଜିଟ୍ ହୋଇଥାଏ? ଆମର 15,000 ଟଙ୍କା କ'ଣ ନା ସିକ୍ୟୁରିଟି ଡିପୋଜିଟ୍ ହୋଇଥାଏ। ତ ତାକୁ ଫେରି ପାଇବା ପାଇଁ ଆମର କେତେ ସର୍ବନିମ୍ନ ଆମର କେତେ ଭୋଟ ଦରକାର ବୋଲି ପଚାରିଛି। ମିନିମମ୍ ଆମର କେତେ ଭୋଟ ଦରକାର? କେତେ ଭୋଟ ଦରକାର ଆମର? ଆମର 1/6 of valid vote. ଯେତିକି ଆମର କ'ଣ ଭ୍ୟାଲିଡ଼ ଭୋଟ୍ ଥିବ, ସେଠୁ ଆମର କ'ଣ 1/6 of valid vote ଦରକାର ଆମର। କେତେ? ଅପସନ୍ ନମ୍ବର ବି ହେଲା ରାଇଟ୍ ଚଏସ୍। କେତେ ଟଙ୍କା ଡିପୋଜିଟ୍ କରାଯାଇଥାଏ ନା 15,000। ଯଦି ଆମର ଏତିକି ଭ୍ୟାଲିଡ଼ ଭୋଟ୍ ହେଲା, ତାହେଲେ ଆମେ ଏଇ ଟଙ୍କାଟା ଫେରି ପାଇଥାଉ। ହଉ, ତାପରେ କ'ଣ କହିଲା? Which article of Constitution deals with the oath affirmation of the President? ଆମର ସମ୍ବିଧାନର କେଉଁ ଆର୍ଟିକଲରେ ଆମର କ'ଣ ରାଷ୍ଟ୍ରପତିଙ୍କର ଓଥ୍ କିମ୍ବା ଆମର କ'ଣ ଘୋଷଣା, ଶପଥ କିମ୍ବା ଘୋଷଣା ବିଷୟରେ କୁହାଯାଇଛି? କେତେ ନମ୍ବର ଆର୍ଟିକଲରେ? ସେ ହେଲା ଆମର ଆର୍ଟିକଲ 60ରେ। କେତେ? Article 60। Option number C ହେଲା ରାଇଟ୍ ଚଏସ୍। ତାପରେ ଆମର 15 ନମ୍ବର କ'ଣ କହିଲା? In which year was the salary of the President of India increase to 5 lakh per month? ଆମର ଯେଉଁ ରାଷ୍ଟ୍ରପତିଙ୍କର ଦରମାଟା ବା ବେତନଟା କହିପାରିବା, ପ୍ରତି ମାସ 5 ଲକ୍ଷ ଟଙ୍କା କରାଯାଇଥିଲା। ତ କେଉଁ ବର୍ଷରେ କରାଯାଇଥିଲା ବୋଲି ପଚାରିଛି। କେଉଁ ବର୍ଷରେ କରାଯାଇଥିଲା? ସେ ଆମର 2018 ମସିହାରେ କରାଯାଇଥିଲା। ଅପସନ୍ ନମ୍ବର ଡି ହେଲା ରାଇଟ୍ ଚଏସ୍। ଠିକ୍ ଅଛି, 2018 ମସିହାରେ 5 ଲକ୍ଷ କରାଗଲା। ତାପରେ 16 ନମ୍ବର କ'ଣ କହିଲା? How many months notice must be given before initiating criminal Proceeding against the President? କ'ଣ କହିଲା ନା ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଆମେ ଯଦି ଅପରାଧିକ ମାମଲା ଆରମ୍ଭ କରିବା, ତାହେଲେ କେତେ ମାସ ପୂର୍ବରୁ ନୋଟିସ୍ ଦେବା ବୋଲି ପଚାରିଛି। 1 month, 2 month, 3 month, 6 month ନା କେତେ ନା ଆମର ନନ୍ ଅଫ୍ the above. ଆମର କ'ଣ ନା ପ୍ରେସିଡେଣ୍ଟଙ୍କ ଏଗେନଷ୍ଟରେ କ୍ରିମିନାଲ ପ୍ରୋସିଡ଼ିଂସ୍ କ'ଣ ନା ଲାଗିପାରିବ ନାହିଁ। ଆମର କ'ଣ ଲାଗିପାରିବ? ଆମର ସିଭିଲ୍ ପ୍ରୋସିଡ଼ିଂସ୍ ଲାଗିପାରିବ। କ'ଣ ଲାଗିପାରିବ? ସିଭିଲ୍ ପ୍ରୋସିଡ଼ିଂସ୍ ଲାଗିପାରିବ। କ୍ରିମିନାଲ ପ୍ରୋସିଡ଼ିଂସ୍ ଆମର କ'ଣ ନା ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଲାଗିପାରିବ ନାହିଁ। ଆମର କ୍ରିମିନାଲ ମାମଲା ଯେଉଁଟାକି ସେ ଲାଗିପାରିବ ନାହିଁ। ତାପରେ ଆମର କ'ଣ କହିଲା? Who has the power to send messages to Parliament regarding pending bill? ଆମର ଯେଉଁ ବିଲ୍ଟା ପେଣ୍ଡିଂ ହୋଇକି ଥାଏ, ସେ ସମ୍ପର୍କରେ ସଂସଦକୁ ଆମର ଯେଉଁ ସନ୍ଦେଶଟା ପଠାଯାଏ, ତ ସେଇ ଯେଉଁ ସନ୍ଦେଶ ପଠାଇବାର ଶକ୍ତିଟା କାହା ପାଖରେ ଅଛି ବୋଲି ପଚାରିଛି। କାହା ପାଖରେ ଅଛି? ତା ଆମର ପ୍ରେସିଡେଣ୍ଟଙ୍କ ପାଖରେ ଅଛି। କାହା ପାଖରେ ଅଛି? ପ୍ରେସିଡେଣ୍ଟଙ୍କ ପାଖରେ ଅଛି। ଅପସନ୍ ନମ୍ବର ସି ହେଲା ରାଇଟ୍ ଚଏସ୍। ତାପରେ 18 ନମ୍ବର କ'ଣ କହିଲା? If the President uses pocket veto. Pocket veto ଆମର କିଏ ଆମର ପ୍ରଥମେ ୟୁଜ୍ କରିଥିଲେ? ସେ ଆମର ହେଲେ ଜ୍ଞାନୀ jail Singh, on a constitutional amendment bill, then ଆମର ଯଦି ରାଷ୍ଟ୍ରପତି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ଉପରେ ପକେଟ୍ ଭିଟୋ ବ୍ୟବହାର କରନ୍ତି, ତାହେଲେ ଆମର ବିଲ୍ଟା କ'ଣ ହୁଏ ବୋଲି ପଚାରିଛି। ଆମର କ'ଣ ନା ରାଇଟ୍ ଚଏସ୍ କେଉଁଟା ହେବ? The bill is rejected ନା ରିଜେକ୍ଟ ହେବ ନାହିଁ, ପେଣ୍ଡିଂ ବି ନୁହେଁ, ଇଏ ବି ନୁହେଁ। The bill is demanded approve ବି ହେଇପାରିବ ନାହିଁ। କ'ଣ? None of the above. Option ଆମର ଯେଉଁ କ'ଣ ଇଟା ହେବ ଆମର ରାଇଟ୍ ଚଏସ୍। ଆମର କ'ଣ ନା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ଉପରେ ରାଷ୍ଟ୍ରପତି ପକେଟ୍ ଭିଟୋ ବ୍ୟବହାର କରିପାରିବେ ନାହିଁ। ଏହା ଆମର ଆର୍ଟିକେଲ କେତେରେ ଉଲ୍ଲେଖ ଅଛି? ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆମର କ'ଣ ନା 368, Article 368 Indian Constitution ଅନୁସାରେ ଆସେ, ରାଷ୍ଟ୍ରପତିଙ୍କୁ ଏ ବିଲ୍ ନିଶ୍ଚିତ ଭାବରେ ଆସେଟ୍ ଦେବାକୁ ପଡ଼ିଥାଏ। ସେ ବିଲ୍କୁ କ'ଣ ନା ରିଜେକ୍ଟ କରିପାରିବେ ନାହିଁ କିମ୍ବା ରିଟର୍ଣ୍ଣ ମଧ୍ୟ କରିପାରିବେ ନାହିଁ କିମ୍ବା ପକେଟ୍ ଭିଟୋ ମଧ୍ୟ କରିପାରିବେ ନାହିଁ। ଠିକ୍ ଅଛି। ତେଣୁ ଆମର ରାଇଟ୍ ଚଏସ୍ ହେଲା option number E, none of the above. ତ ପିଲାମାନେ, କ୍ଲାସ୍ଟି ଆମର ବହୁତ ଲେଙ୍ଗଦି ହେଇଯାଉଛି। ବେଶୀ ଲେଙ୍ଗଦି ହେଲେ ଆପଣମାନେ ବି ଦେଖିବେନି। ତ କ'ଣ ନା ପୁଣି ମୁଁ ନେକ୍ସଟ କ୍ଲାସ୍ରେ ସବୁକିଛି ନେଇକି ଆସିବି। ଆମର ପ୍ରତ୍ୟେକ ସବଜେକ୍ଟରୁ 500 ପ୍ଲସ୍ କ'ଣ 500 ପ୍ଲସ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଆପଣମାନେ ରେଡ଼ି ହେଇକି ଥିବେ। ତେଣୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣ ଆମ ପରିବାର ସଦସ୍ୟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମେ ଯାହା ବି କ୍ଲାସେସ୍ ନେଇକି ଆସିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ପୁଣି ଦେଖା ହେବ ଆମ ନେକ୍ସଟ କ୍ଲାସ୍ରେ। ରହୁଛି, ଧନ୍ୟବାଦ।